ଏ ବାବା, ତମେ ଶାରଦା ନା?
ଆଜ୍ଞା, ମୁଁ ନିଜେ ଶାରଦା।
ଇଏ ମୁଁ କଣ କହୁଥିଲି କି, ଆମର ଏ ଯୋଉ ବଡ଼ ବାବୁ ସେକ୍ସନ ରାଓ ବାବୁ, ତାଙ୍କର ବାବା ପାନ ଖଣ୍ଡେ ଦିଅନ୍ତ।
ରାଓ ବାବୁ। ଦବା, ଇଏ ଗୋଟେ କଥା?
ହଁ।
ମଉସା, ପାନ।
ଏଇ ବାବା, ନିଅ ପଇସା।
ଟଙ୍କାଟେ?
ହଁ।
ତା ରାଓ ବାବୁଙ୍କ ପାନ ଅଲଗା।
ରାଓ ବାବୁଙ୍କ ପାନ ଅଲଗା ମାନେ?
ଅଲଗା ମାନେ ରାଓ ବାବୁଙ୍କ ପାନ ଦାମ 10,000।
10,000?
ମଉସା, ମଉସା, କଣ ଏତିକିରେ ଚେତା ବୁଡ଼ିଗଲା? ସକାଳୁ ପାଞ୍ଚ ଜଣଙ୍କର ଚେତା ବୁଡ଼ିଲାଣି ଏଇ କେସରେ। ରାଓ ବାବୁଙ୍କ ପାନ ମାନେ 10,000 ଟଙ୍କା ପାନର ଦାମ।
ପାନ 10,000। ଭିତରେ ଯିଏ ବସିଛି ସେ ମହା ଚାଲାକିଆ।
ନାଇଁ ରେ।
ଆଉ?
ଟେକ୍ନୋଲୋଜିଆ।
ସାର୍, ଆପଣଙ୍କ ପାଇଁ ସରକାର ମୋତେ ଏଇ ଜାଗାରେ ବସେଇଛନ୍ତି, କେବଳ ସାର୍ ଆପଣଙ୍କ ସେବା କରିବା ପାଇଁ। ସାର୍, ଆପଣଙ୍କ କାମ ହବ ସାର୍, କିନ୍ତୁ ଗୋଟେ ଛୋଟ କଥାଟେ ସାର୍, ଅତି ଛୋଟ କଥାଟେ କହିବି ସାର୍। ସାର୍, ବସିକି ଦିନ ଯାକ ଏଠି ସାର୍ କେତେବେଳେ କେତେବେଳେ ଟିକେ ଘୁମ ଲାଗିଯାଉଛନ୍ତି। ଯଦି ସାର୍ ଗୋଟେ ଛୋଟ ଚା କପ୍ଟେ ହେଇଯିବ, ମୁଁ ସାର୍ ଆହୁରି ଆକ୍ଟିଭଲି କାମ କରିବି, କିଛି ଅସୁବିଧା ନାହିଁ।
ଫେରି ଚାହା ଗୋଟା କେତେ କି?
50,000।
ଓ, ତୋ ଚା ପିଇଛନ୍ତି? ଅହଂ ଏବେ ଯାଇଛନ୍ତି, ଗରମ ଗରମ ଚା ଆଣିଛନ୍ତି, ତୋ ଫୁଙ୍କି ଫୁଙ୍କି ପିଇଛନ୍ତି। ଭିତରେ ଯିଏ ବସିଛନ୍ତି ସେ ମାନବ ନୁହନ୍ତି, ଦେବତା ଅଟନ୍ତି। ତୋ ଅହଙ୍କୁ ଲାଞ୍ଚ ମାଗିଛନ୍ତି, କପେ ଚାରେ କାମ କରିଛନ୍ତି। ହଁ ତୁ।
ପାଗଳାଟାରେ, ସେ କିଛି ଜାଣିନି। ଶାରଦା ଦୋକାନର ଚା ରେଟଟା କେତେ ସେ କିଛି ଜାଣିନି।
ମଉସା, ଆପଣ କାହିଁ ପଚୁଛନ୍ତି? ସେ ଭିତରେ ଯାହା ସବୁ ନଉଛନ୍ତି ତା ଦେହରୁ ଅଧା ଛିଟିକା ଆମ ଉପରେ ବି ପଡୁଛନ୍ତି। ଭିତରକୁ ପାନ।
ହଁ, ପାନ।
ଅହଂ ଜୀବନେ ଅନେକ ଶଙ୍କରା ଦେଖିଛି, ଇଏ ତ ଶଙ୍କରା ନୁହେଁ, ମହାଶଙ୍କରା।